ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ କାଳୁରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବଧୂକୁ ବିଷ ପିଆଇ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ଦାବି କରାଯାଇଛି। ଘଟଣାରେ ଝିଅର ବାପାର ଅଭିଯୋଗ ଅନୁସାରେ ବାଲୁଗାଁ ପୋଲିସ ଶାଶୁ ଓ ଖୁଡ଼ି ଶାଶୁଙ୍କୁ ଅଟକ ରଖି ପଚରାଉଚରା କରୁଛି। ହେଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନାହିଁ। ଝିଅକୁ ଦେଇଥିବା 7 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ସମ୍ପତ୍ତି ଓ ଆସବାବପତ୍ର ଝିଅର ଭରଣ ପୋଷଣ ଦାବିରେ ଥାନା ଘେରାଉ କରିଥିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, କାଲୁରୀ ଗ୍ରାମର ପ୍ରଶାନ୍ତ କୁମାର ମହାରଥୀଙ୍କ ଝିଅ ଲକ୍ଷ୍ମୀ 7 ବର୍ଷ ପୂର୍ବରୁ ଭିକାରୀ ପ୍ରଧାନଙ୍କ ପୁଅ ଗୌରାଙ୍ଗ ପ୍ରଧାନଙ୍କୁ ରୀତିନୀତି ଅନୁସାରେ ବିବାହ ହୋଇଥିଲେ। କିନ୍ତୁ ବିବାହର କିଛି ମାସ ପରେ ଝିଅର ଶାଶୁଘର ଲୋକେ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଯୌତୁକ ବାବଦକୁ 7 ଲକ୍ଷ ଟଙ୍କା ଓ ଆସବାବପତ୍ର ପାଇଁ ଦାବି କରିଥିଲେ। କିନ୍ତୁ ଝିଅ ଶାଶୁଘରର ନିର୍ଯାତନା ସହି ତାର ସବୁ ପୂରଣ କରିଥିଲା। ତଥାପି ସନ୍ତୁଷ୍ଟ ହୋଇନଥିଲେ ଶାଶୁଘର ଲୋକେ। ତଥାପି ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଗତ 9 ତାରିଖରେ ଲକ୍ଷ୍ମୀ ଅସୁସ୍ଥ ଅନୁଭବ କରିବାରୁ ଶାଶୁଘର ଲୋକେ ବାଲୁଗାଁ ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତର ପରୀକ୍ଷା କରିବା ପରେ ଶେଷରେ ଲକ୍ଷ୍ମୀ ବିଷ ପିଇଥିବା ଜଣାପଡ଼ିଥିଲା। ଅବସ୍ଥା ଗୁରୁତର ହେବାରୁ ଲକ୍ଷ୍ମୀକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ବ୍ରହ୍ମପୁର ପୋଲିସ ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତେବେ ପରିସ୍ଥିତି ଜଟିଳ ହେବାରୁ ବାଲୁଗାଁ ଏସ୍ଡିପିଓ ସୁନୀଲ କୁମାର ଦାସ ପହଞ୍ଚି ଘେରାଉ କରିଥିବା ଲୋକମାନଙ୍କୁ ବୁଝାସୁଝା କରି ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ଗ୍ରାମବାସୀମାନେ ଧାରଣାରେ ଉଠିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।